Hi friends, welcome to AS Academy World. ଏହି ଭିଡ଼ିଓରେ ଆମେ ଇନସର୍ଟ ଟ୍ୟାବ୍ର ଟେବୁଲ୍ ଗ୍ରୁପ୍ ବିଷୟରେ ପଢ଼ିବା। ଟେବୁଲ୍ କିପରି କ୍ରିଏଟ୍ କରାଯାଏ, ଡିଲିଟ୍ କରାଯାଏ, ଟେବୁଲକୁ କିପରି ମୁଭ୍ କରାଯାଏ ଏବଂ ଇନକ୍ରିଜ୍ କରାଯାଏ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଟେବୁଲ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ଆପଣ ଟେବୁଲ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ଏହିପରି ଛୋଟ ଛୋଟ ବକ୍ସ ଶୋ କରିଥାଏ। ଯଦି ଆପଣ ପ୍ରଥମ ବକ୍ସ ଉପରେ ମାଉସ୍ ପଏଣ୍ଟର ରଖିବେ, ଯେଉଁଟା କ୍ରିଏଟ୍ ହୋଇଥାଏ ତାକୁ ଆମେ ରୋ କହିଥାଉ। ସେକେଣ୍ଡ ବକ୍ସ ଯଦି ଆପଣ ମାଉସ୍ ପଏଣ୍ଟର ରଖିବେ, ତାହେଲେ ଏଠି ଦୁଇଟି ରୋ କ୍ରିଏଟ୍ ହେଉଛି। ଯଦି ଥାର୍ଡ ବକ୍ସ ଆପଣ ଚୁଜ୍ କରିବେ, ତାହେଲେ ଏଠି ତିନୋଟି ରୋ କ୍ରିଏଟ୍ ହେଉଛି। ଯଦି ଆପଣ ରାଇଟ୍ର ବକ୍ସକୁ ଚୁଜ୍ କରିବେ, ତାହେଲେ ଏଠି କଲମ କ୍ରିଏଟ୍ ହୋଇଥାଏ। ମୁଁ ଓକେ କରିଦେଉଛି। ଏଠି ଗୋଟେ ଟେବୁଲ କ୍ରିଏଟ୍ ହୋଇଗଲା। ଏହି ଟେବୁଲରେ କେତୋଟି ରୋ ଏବଂ କଲମ ଅଛି ନା ତିନୋଟି ରୋ ଏବଂ ଦୁଇଟି କଲମ ଅଛି। ହେଲା ଗୋଟେ ରୋ, ହେଲା ସେକେଣ୍ଡ ରୋ, ହେଲା ଥାର୍ଡ ରୋ। ତାହେଲେ କଲମ କେତୋଟି ନା ଦୁଇଟି, ଗୋଟେ କଲମ ଏବଂ ଦୁଇଟି କଲମ। ଯେଉଁ ଛୋଟ ଛୋଟ ଘରକୁ ଆମେ ସେଲ୍ କହିଥାଉ। ରୋ ଏବଂ କଲମ କମ୍ବିନେସନରେ ଯେଉଁ ଘର କ୍ରିଏଟ୍ ହୋଇଥାଏ, ତାକୁ ଆମେ ସେଲ୍ କହିଥାଏ। ଏହି ଟେବୁଲରେ କେତୋଟି ସେଲ୍ ଅଛି ନା ଛଅଟି ସେଲ୍ ଅଛି। 1, 2, 3, 4, 5 ଏବଂ 6। ସେହିପରି ଯଦି ଆପଣ ଟେବୁଲକୁ ମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଫୋକସ୍ କରି ଦେଖେଇ ଦେଉଛି। ଟେବୁଲର ଲେଫ୍ଟର ଟପ୍ରେ ଯେଉଁଟା ଶୋ କରୁଛି ବଟମ୍, ତାକୁ ଆମେ ମୁଭ୍ ବଟମ୍ କହିଥାଉ। ଆପଣ ମାଉସ୍ ପଏଣ୍ଟ ରଖିବେ, ଲେଫ୍ଟ କି ପ୍ରେସ୍ କରିବେ ଏବଂ କ'ଣ କରିବେ ନା ଡ୍ରାଗ୍ କରିବେ। ଆପଣଙ୍କର ଯେଉଁଠି ଦରକାର ଆପଣ ଟେବୁଲକୁ ମୁଭ୍ କରିପାରିବେ। ସେହିପରି ମୁଁ ଟିକେ ଆପଣଙ୍କୁ ଫୋକସ୍ କରି ଦେଖେଇ ଦେଉଛି। ରାଇଟ୍ର ବଟମ୍ରେ ଗୋଟେ ଶୋ କରୁଛି ବକ୍ସ ଭଳିଆ। ଆପଣ ଯଦି ମାଉସ୍ ପଏଣ୍ଟ ରଖିବେ ଏବଂ ଲେଫ୍ଟ କି ପ୍ରେସ୍ କରି ଡ୍ରାଗ୍ କରିବେ, ଟେବୁଲ କ'ଣ ହେଇଥାଏ ନା ଇନକ୍ରିଜ୍ ହୋଇଥାଏ। ଯଦି ଆପଣ ଟେବୁଲକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଯଦି ମୁଁ ଏଠି ଟେବୁଲକୁ ସିଲେକ୍ସନ୍ କରିଦେଉଛି ଏବଂ ଡିଲିଟ୍ କି ପ୍ରେସ୍ କରୁଛି, ତାହେଲେ କ'ଣ ହେଉଛି ନା ଟେବୁଲର ସେଲ୍ ଭିତରେ ଯେଉଁ ଲେଖା ଥିଲା, ସେ ଲେଖା ଡିଲିଟ୍ ହେଉଛି, ଟେବୁଲ ଡିଲିଟ୍ ହେଉନାହିଁ। ତାହେଲେ ଟେବୁଲ କିପରି ଡିଲିଟ୍ ହୋଇଥାଏ? ଟେବୁଲକୁ ସିଲେକ୍ସନ୍ କରିବେ, ସିଫ୍ଟ ସହିତ ଡିଲିଟ୍ କି ପ୍ରେସ୍ କରିବେ, ତାହେଲେ ଟେବୁଲ ଡିଲିଟ୍ ହୋଇଥାଏ। ମୁଁ ପୁଣି ଥରେ ଇନସର୍ଟ ଟ୍ୟାବ୍ ଉପରେ କ୍ଲିକ୍ କରୁଛି, ଟେବୁଲ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି। ଏଠି ଛୋଟ ଛୋଟ ବକ୍ସ ଦେଇଛି, କେତୋଟି ଦେଇଛି ନା ଏଠି 8ଟି ରୋ ପାଇଁ ଏବଂ 10ଟି କଲମ ପାଇଁ ଦେଇଛି। ଯଦି ଆପଣଙ୍କର 8ଟି ରୋ ଠାରୁ ଏବଂ 10ଟି କଲମ ଠାରୁ ଅଧିକା ରୋ କଲମ ଦରକାର ହୁଏ, ତାହେଲେ କିପରି କ୍ରିଏଟ୍ କରିବେ ନା ଇନସର୍ଟ ଟେବୁଲ ଉପରେ କ୍ଲିକ୍ କରିବେ। ଏଠି କ'ଣ ହେଉଛି ନା ନମ୍ବର ଅଫ୍ କଲମ୍ସ ଆସୁଛି। ଯେତୋଟି କଲମ ଆପଣଙ୍କର ଦରକାର, ଆପଣ ଏହି ଘର ଭିତରେ ଲେଖିପାରିବେ। କିନ୍ତୁ ମନେ ରଖିବେ, ଆପଣ ମ୍ୟାକ୍ସିମମ୍ 63ଟି କଲମ ଗୋଟିଏ ପେଜ୍ ଭିତରେ କରିପାରିବେ। 63 ତାଠାରୁ ଅଧିକା କରିପାରିବେ ନାହିଁ। ଯଦି ଏଇ ଜାଗାରେ ଯେଉଁ ନମ୍ବର ଅଫ୍ କଲମ୍ସ ଦେଇଛି, ମୁଁ ଯଦି 64 ଲେଖିଦେଉଛି ଏବଂ ଓକେ କରୁଛି, ଏଠି କ'ଣ ଶୋ କରୁଛି? Number must be between 163। ଆ ମାନେ କ'ଣ ହେଲା ନା ମିନିମମ୍ ଗୋଟେ କଲମ ଏବଂ ମ୍ୟାକ୍ସିମମ୍ 63ଟି କଲମ କରିପାରିବେ, ଅଧିକା କରିପାରିବେ ନାହିଁ 63 ଠାରୁ। ମୁଁ ଏଠି 10 କରିଦେଉଛି। ସେହିପରି ଯେତୋଟି ଆପଣଙ୍କର ରୋ ଦରକାର, ଏଇ ରୋ ବକ୍ସ ଅଛି, ଆପଣ ଲେଖିପାରିବେ। କିନ୍ତୁ ଆପଣ ମ୍ୟାକ୍ସିମମ୍ କେତୋଟି କରିପାରିବେ ନା 32,767ଟି କରିପାରିବେ, ତାଠାରୁ ଅଧିକା କରିପାରିବେ ନାହିଁ ରୋ କ୍ରିଏଟ୍। ମୁଁ ଯଦି ଏଠି 32,768 ଲେଖିକିରି ଓକେ କରୁଛି, ଆପଣଙ୍କୁ ଟିକେ ଫୋକସ୍ କରି ଦେଖେଇ ଦେଉଛି। The number must be between 1 and 32,767। ତାଠାରୁ ଅଧିକା ଆପଣ ରୋ କ୍ରିଏଟ୍ କରିପାରିବେ ନାହିଁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ କେତୋଟି ରୋ ଏବଂ କେତୋଟି କଲମ ମ୍ୟାକ୍ସିମମ୍ କ୍ରିଏଟ୍ କରାଯାଏ MS ୱାର୍ଡ଼ରେ ଆପଣ ମନେ ରଖିବେ ଏବଂ ମିନିମମ୍କୁ ବି ମଧ୍ୟ ମନେ ରଖିବେ। ଏଠି 10 ଲେଖିଦେଉଛି, ଓକେ କରୁଛି। ଏଠି କ'ଣ ହେଲା? 10ଟି ରୋ ଏବଂ 10ଟି କଲମ ନେଇ ଗୋଟେ ଟେବୁଲ କ୍ରିଏଟ୍ ହୋଇଗଲା। ଯେତେବେଳେ ଟେବୁଲ କ୍ରିଏଟ୍ ହେଉଛି, ଏଠି କ'ଣ ହେଉଛି ନା ଦୁଇଟି ନୂଆ ଟ୍ୟାବ୍ ଇନସର୍ଟ ହେଉଛି, ଟେବୁଲ ଡିଜାଇନ୍ ଏବଂ ଲେଆଉଟ୍। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଟେବୁଲକୁ କିପରି ଡିଜାଇନ୍ କରାଯାଏ ଏବଂ ଲେଆଉଟ୍ ବିଷୟରେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।